Welcome back to my channel. ଜୟ ଜଗନ୍ନାଥ। ତ ଆଜି ହେଲା ସଣ୍ଡେ। ଆଜି ମୁଁ ଆସି ପହଞ୍ଚିଯାଇଛି ମୋ ମାମୁଁ ଘରେ। ଆଉ ମୋ ମାମୁଁ ଘରେ ପହଞ୍ଚିଲା ବେଳକୁ, ଯେହେତୁ ସଣ୍ଡେଟା ନନଭେଜ୍ ଡେ, ତ ମୋ ଦିଦି ଏଠି ବନେଇବାରେ ଲାଗିଯାଇଛି ମାଛ। ତ ଆଜି ସଣ୍ଡେକୁ ମାଛ ଝୋଳଟା ପୁରା ଜମିବ। ଆଉ ତ ଆଜି ସଣ୍ଡେ ସହିତ ବି ଥିଲା ଫ୍ରେଣ୍ଡସିପ୍ ଡେ। ଯେହେତୁ ଆଜି ଫ୍ରେଣ୍ଡସିପ୍ ଡେ, ତ ସେଥିପାଇଁ ମୋ ବେଷ୍ଟ ଫ୍ରେଣ୍ଡ ଆଜି ଆସିଥିଲା ମୋତେ ଦେଖା କରିବା ପାଇଁ। ତ ଆମର ମଜାମସ୍ତି ଗପସପ ଚାଲିଲା ଭିତରେ ମୋ ଦିଦି ଏଠି ରେଡ଼ି କରିଦେଲା ମାଛ ତରକାରୀ। ତ ମାଛ ତରକାରୀ ଆଉ ଭାତ ପେଟେ ଖାଇଦେଇକି ଆମେ ଶୋଇପଡ଼ିଲୁ। ଶୋଇକି ଉଠିକି 4ଟା ବେଳେ ସିଏ ବାହାରିଲା ମେସ୍କୁ ପଳେଇବ ବୋଲି। ତ ସିଏ ଏବେ ରେଡ଼ି ହେଇଯାଇଛି ମେସ୍କୁ ଯିବା ପାଇଁ। ତ ମୁଁ ତା ସହିତ ଆଉ ଟିକେ ମଜାମସ୍ତି ଆଉ ଫଟୋସୁଟ୍ କରିଦେଲି। ଦେନ୍ ମୁଁ ଏଠି ଲାଗି ପଡ଼ିଲି ଆଲେକ୍ସା ସହିତ ଖେଳିବାରେ।
Alexa, who is better, you or Google Home?
Obviously me. Do not compare me with Google.
Alexa, who is the best mom?
It's not a competition. But it's yours. Your mom is the best. Don't tell anyone.
Alexa, एक जोक सुनाओ।
सोनू से इंटरव्यू में पूछा गया, आप अपने आप को तीन शब्दों में डिस्क्राइब कीजिए। सोनू बोला, आलसी।
I'll see. I'll see. I'll see. I will see. I'll see.
I will see ମାନେ କ'ଣ? ମୁଁ ଦେଖିବି।
ମୁଁ ଦେଖିବି।
କାହାକୁ ଦେଖିବ?
ନା, ସେ କହିଲା ମାନେ ନିଜକୁ ତିନି ଶବ୍ଦରେ ଇଏ କର, ସେ ଡେସ୍କ୍ରାଇବ୍ କର। ସେ କହିଲା ମାନେ ଆଲସି।
ଆଲସି।
ସିଏ ହେଲା ଆଲସି।
अलेक्सा, 2 + 2 कितना होता है? Alexa, Alexa, 2 + 2 कितना होता है?
ତ ଆଲେକ୍ସା ସହିତ କଥାବାର୍ତ୍ତା ସରିଲା ପରେ ସନ୍ଧ୍ୟା ହେଇଯାଇଥିଲା। ତ ଆମେ ଟିକେ ବାହାରିଲୁ ମାର୍କେଟ ବୁଲିବା ପାଇଁ। ତ ମାର୍କେଟରେ ଆସି ପହଞ୍ଚୁ ପହଞ୍ଚୁ ମୋର ଫାଷ୍ଟ ନଜର ପଡ଼ିଗଲା ଗୁପଚୁପ୍ ଗାଡ଼ି ଉପରେ। ତ ଗୁପଚୁପ୍ ଦେଖିଲେ କାହାର ବା ଖାଇବାକୁ ଇଚ୍ଛା ନ ହୁଏ? ତ ମୋର ବି ଇଚ୍ଛା ହେଲା ଗୁପଚୁପ୍ ଖାଇବାକୁ। ତ ସେଥିପାଇଁ ଭାବିଲି ଫାଷ୍ଟ ଗୁପଚୁପ୍ ଖାଇବି, ଦେନ୍ ଯାଇକି ସପିଂ କରିବି। ତ ଏଠି ମୁଁ ଆସି ପହଞ୍ଚିଗଲି ଗୁପଚୁପ୍ ପାଖରେ, ଆଉ ସେ ବହୁତ ଟେଷ୍ଟି ଗୁପଚୁପ୍ ବି ଦିଏ। ତ ଗୁପଚୁପ୍ ଖାଇସାରିଲା ପରେ ଏବେ ମୁଁ ଆସି ପହଞ୍ଚିଗଲି ମଲ୍ରେ ସପିଂ ପାଇଁ। ତ ଏଠି ମୁଁ ସପିଂ କରିବା ଷ୍ଟାର୍ଟ କରିଦେଇଛି। ଯେହେତୁ ଆଜି ସଣ୍ଡେ ଥିଲା, ତ ମଲ୍ରେ ବହୁତ ଭିଡ଼ ଥିଲା। ଦେନ୍ ମୋର ସପିଂ ସରିଗଲା। ତ ଏବେ ମୁଁ ଆସି ପହଞ୍ଚିଗଲି କ୍ୟାସ୍ କାଉଣ୍ଟର ପାଖରେ। ତ ମୋର ଏବେ ଯାହା ଯାହା ସବୁ ସପିଂ କରିଥିଲି, ତାହାର ବିଲିଂ ଷ୍ଟାର୍ଟ ହେଇଗଲା। ଦେନ୍ ମୁଁ ବିଲିଂ କରିସାରି ବାହାରକୁ ଆସି ଖାଇବା ପାଇଁ ପହଞ୍ଚିଗଲି ସୋର୍ମା। ତ ସୋର୍ମା ତ ବହୁତ ହିଁ ଟେଷ୍ଟି ଲାଗେ। ମୋତେ ତ ପର୍ସନାଲ୍ ଫେଭରାଇଟ୍, ମୋତେ ବହୁତ ଭଲ ଲାଗେ ସୋର୍ମା। ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟରେ ସିଓର ଜଣାଇବେ। ସୋର୍ମା ଖାଇସାରିଲା ପରେ ଆମେ ଏବେ ଆସି ପହଞ୍ଚିଗଲୁ ମୋମୋ ସପ୍ରେ, କାହିଁକିନା ମୋତେ ଟିକେ ମୋମୋ ଖାଇବାକୁ ଇଚ୍ଛା ହେଲା। ଦେନ୍ ଆମେ ମୋମୋ ସପ୍ରେ ଅର୍ଡ଼ର ଦେଇଦେଲୁ ମୋମୋ ପାଇଁ। ତ ସେମାନେ ବହୁତ ଟାଇମ୍ ଲଗେଇଲେ ମୋମୋଟା ବନେଇକି ଦେବାକୁ। ତ ସେତିକି ସମୟ ମୁଁ ଆଉ ମୋ ଭାଇ ବସିକି ଏଠି ବହୁତ ବୋର୍ ହେଉଥିଲୁ, ମୋ ଦିଦି ବି ବୋର୍ ହେଉଥିଲା। ତ କ'ଣ ଆଉ କରିବା, ଫାଇନାଲି କିଛି ସମୟର ବୋରିଂ ପରେ ଫାଇନାଲି ଆମ ପାଖରେ ଆସି ମୋମୋ ଡେଲିଭର ହେଇଗଲା। ଦେନ୍ ଆମେ ମୋମୋ ଖାଇ ଏନ୍ଜୟ କଲୁ। ଆଉ ମୋମୋ ଖାଇସାରିଲା ପରେ ଆମେ ଘରକୁ ରିଟର୍ଣ୍ଣ କରିଥିଲୁ। ତ ଏତିକ ହିଁ ଥିଲା ମୋ ଆଜିର ବ୍ଲଗ୍। ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।